ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଏବଂ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିବେ। ତ ଭିଡ଼ିଓଟି ହେଉଛି ଯେଉଁ ଗୁରୁ ଛାତ୍ର ଏବଂ ଗୁରୁଛାତ୍ରୀମାନେ ବା ସିଟି ପିଲାମାନଙ୍କର ଯେଉଁ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଯେଉଁ ରେଜଲ୍ଟ ଆଜି ହିଁ ପବ୍ଲିଶ ହେଇଛି। ତ ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓରେ ମୁଁ କେଉଁଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିବି, ଯାହା ମାଧ୍ୟମରେ ଆପଣମାନେ ଆପଣମାନଙ୍କ ରୋଲ୍ ନମ୍ବର ଦେଇ ଆପଣମାନଙ୍କ ରେଜଲ୍ଟ ଜାଣିପାରିବେ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ bseodisha.ac.inରେ କ୍ଲିକ୍ କରିବେ। .ac.inରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଏକ ପେଜ୍ ଆସିଯିବ ଏବଂ ପେଜ୍ ଆସିଲା ପରେ ଦେଖନ୍ତୁ, ଏଠି କ'ଣ କରିବେ, ଏଇ ଜାଗାରେ ଯେଉଁ ତିନୋଟି ଗାର ଅଛି, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯିବ କ'ଣ, ରେଜଲ୍ଟ ଆସିଯିବ। ଏଠି ଯେଉଁ ରେଜଲ୍ଟ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। ରେଜଲ୍ଟରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠାରେ ନୋଟିଫିକେସନ୍ ଶୋ କରୁଥିବ ଏବଂ ଏଠି ଦେଖନ୍ତୁ, 19/4/2021ରେ ରେଜଲ୍ଟଟି ପବ୍ଲିଶ ହେଇଛି। ତ ଏଠି ଆପଣ କ'ଣ କରିବେ, ଫାଷ୍ଟ ଇୟର୍ ରେଜଲ୍ଟ ଦେଖିବା ପାଇଁ ଆପଣ ପ୍ରଥମ ଲିଙ୍କରେ କ୍ଲିକ୍ କରିପାରିବେ ଏବଂ final result of the D.El.Ed exam, ଯେଉଁଟାକି ସେକେଣ୍ଡ ଇୟର୍, ତାର ରେଜଲ୍ଟ ଦେଖିବା ପାଇଁ ଆପଣ ଏଠି କ୍ଲିକ୍ କରିପାରିବେ। ତ ମୁଁ ଫାଷ୍ଟ ଇୟର୍ କ୍ଲିକ୍ କରୁଛି। ତ ଫାଷ୍ଟ ଇୟର୍ରେ କ୍ଲିକ୍ କଲା ପରେ ତ ଏଇଭଳି ଭାବରେ ଲିଙ୍କ ଦିଆହେଇଛି। ତ ଲିଙ୍କରେ କ୍ଲିକ୍ କରିବେ। ଏଇସବୁ ଲିଙ୍କରେ କ୍ଲିକ୍ କରି ଆପଣ ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେଇସାରିଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କର ମାର୍କ କେତେ ରହିଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏତିକି କହି ରହୁଛି, ଧନ୍ୟବାଦ।